ଗତକାଲି ଏସ୍ଟିଏଫ୍ ତରଫରୁ ଧଉଳି ଇଲାକାରେ ଚଢ଼ଉ କରାଯାଇ ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କ ପାଖରୁ କମର୍ସିଆଲ କ୍ୱାଣ୍ଟିଟିର ବ୍ରାଉନ୍ ସୁଗର 264 ଗ୍ରାମ ଜବତ କରାଯାଇକି ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ପୋଲିସ ଓ ଏସ୍ଟିଏଫ୍ର ଯେଉଁ ମିଳିତ ଉଦ୍ୟମ ଜାରି ରହିଛି ନିଶା ବେପାରୀ ଓ ନିଶା ବିରୁଦ୍ଧରେ, ଅଦ୍ୟାବଧି ସାରା ଓଡ଼ିଶାରେ 14 କେଜି ବ୍ରାଉନ୍ ସୁଗର ଜବତ କରାଯାଇଛି, ଯେଉଁଥିରେ 524 ଜଣ ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଗଞ୍ଜେଇ ଅଦ୍ୟାବଧି 1877 କ୍ୱିଣ୍ଟାଲ ସାରା ଓଡ଼ିଶାରେ ଜବତ ହେଇଛି, ଯେଉଁଥିରେ 1641 ଜଣ ଗଞ୍ଜେଇ ନିଶା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଆମର କଫ୍ ସିରପ୍ ଯେଉଁ ବିକ୍ରି ହେଉଛି, 73,181 ବୋଟଲ କଫ୍ ସିରପ୍ ସାରା ଓଡ଼ିଶାରେ ଜବତ ହେଇଛି। ଆଉ ଏଇ ପ୍ରକାର ନିଶା ବେପାରୀ 181 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଦ୍ୟାବଧି ସବୁ ପ୍ରକାର ନିଶା ଯେଉଁମାନେ ବିକ୍ରି କରୁଛନ୍ତି, ନିଶା ବେପାରୀ 2346 ଜଣଙ୍କୁ ଅକ୍ଟୋବର ମାସ ସୁଦ୍ଧା ସାରା ଓଡ଼ିଶାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆମର ଯେଉଁ ଜାଗାରେ ନିଶା ବେପାରୀ ଆମେ ଗିରଫ କରୁଛୁ, ବ୍ରାଉନ୍ ସୁଗର ହଉ, ଗଞ୍ଜେଇ ହଉ, କଫ୍ ସିରପ୍ ହଉ କିମ୍ବା ଅନ୍ୟ କୌଣସି ନିଶା ଦ୍ରବ୍ୟ, ତାଙ୍କର ଆମେ ବ୍ୟାକୱାର୍ଡ଼ ଓ ଫରୱାର୍ଡ଼ ଲିଙ୍କେଜ୍ ଏଷ୍ଟାବ୍ଲିଶ କରିସାରିଛୁ। ଜିଲ୍ଲା ପୋଲିସକୁ ମଧ୍ୟ ଆମେ ସେ ଦାୟିତ୍ୱ ଦେଇଛୁ ଯେ ଯେଉଁମାନେ ଏଥିରେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି ଯେଉଁ ଜାଗାକୁ ଯାଉଥିଲା, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କ ବିରୁଦ୍ଧରେ NDPS act ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି। ଅଦ୍ୟାବଧି ଭୁବନେଶ୍ୱର, କଟକ ଓ ଆଖପାଖ ଅଞ୍ଚଳରେ ଯେଉଁମାନେ ନିଶା ବେପାର କରୁଛନ୍ତି, ତାଙ୍କୁ ଏସ୍ଟିଏଫ୍ ତରଫରୁ ଚିହ୍ନଟ କରାଯାଇଛି। ଆଉ ଆଗାମୀ ଦିନରେ ଯେଉଁମାନେ ଏହି ପ୍ରକାର ନିଶାଦ୍ରବ୍ୟ ବିକ୍ରି କିମ୍ବା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଚିହ୍ନଟ କରୁଛୁ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।